ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶକୁ ଗିରଫ କଲା ଭିଜିଲାନ୍ସ। ଗିରଫ ପରେ ବାପ ପୁଅଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ବାପା ଅଭୟକାନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ବାପାଙ୍କ ପଇସାରେ ଅପବ୍ୟବହାର ଅଭିଯୋଗରେ ପୁଅ ଆକାଶକୁ ମଧ୍ୟ ଗିରଫ କରାଯାଇଛି। ଏ ମାମଲାରେ ତଦନ୍ତ ଇଡି କରିବା ମଧ୍ୟ ସୂଚନା ମିଳିଛି। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ନିକଟରେ ଏତେ ପଇସା କେଉଁଠୁ ଆସିଲା, ଏହାର ଖର୍ଚ୍ଚ କିପରି ହେଉଥିଲା, ତାହା ନେଇ ତଦନ୍ତ କରିବ ଇଡି। ଅଚଳାଚଳ ସମ୍ପତ୍ତିର ଅଧିକାରୀ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ତାଙ୍କ ଘରୁ ନଗଦ 60 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ 800 ଗ୍ରାମର ଅଧିକ ସୁନା ଅଳଙ୍କାର ରହିଛି। 23 ଲକ୍ଷ ଟଙ୍କାର ସୁନା କିଣାଯାଇଥିବା ରସିଦ ମଧ୍ୟ ମିଳିଛି। ତାଙ୍କ ପୁଅ ବ୍ୟାଙ୍କ ଆକାଉଣ୍ଟରୁ 9 କୋଟି 40 ଲକ୍ଷ ଟଙ୍କା ଜମା ରହିଛି। କେବଳ ଭୁବନେଶ୍ୱରରେ 8 କୋଟି 40 ଲକ୍ଷ ଟଙ୍କା ଜମା ହୋଇଛି। ଏ ଟଙ୍କା ସବୁ ଶହୀଦ ନଗର ଓ ନୂଆପଲ୍ଲୀର ବିଭିନ୍ନ ଏଟିଏମ୍ରେ ଜମା କରାଯାଇଥିବା ଜଣାପଡ଼ିଛି। ପୁଅ ଆକାଶ ପାଠକଙ୍କ ନାଁରେ ଦାମୀ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହାରିୟର ଭଳି ଗାଡ଼ି ରହିଛି। ଏହା ସହ ସେ ଭଡ଼ାରେ ମଧ୍ୟ ଅନେକ ଗାଡ଼ି ବ୍ୟବହାର କରୁଥିବା ଜଣାପଡ଼ିଛି। ଭିଜିଲାନ୍ସ ଚଢ଼ଉ ପରେ ପୁନେର ମର୍ସିଡିଜ୍ କାର୍ ଭଡ଼ା ନିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଟଙ୍କାର ଗାଡ଼ି ବିଲ୍ ମିଳିଛି। ସେହିପରି ଫାର୍ମ ହାଉସ୍ ଘର ଭଡ଼ା ବାବଦରେ 1 କୋଟିର ବିଲ୍ ମଧ୍ୟ ମିଳିଛି। ଅପରପକ୍ଷେ ଏ ଘଟଣା ଉପରେ ଅଭୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ କିଛି ଠକେଇ ହୋଇନି, ସେ ସବୁ ଯଥାର୍ଥ ଅଛି। ତାଙ୍କ ପୁଅ ତାଙ୍କ ଟଙ୍କାରେ ଅୟସ କରୁନଥିଲା, ତାର ମାସିକ ଦରମା କୋଟିଏ ଟଙ୍କା ବୋଲି କହିଛନ୍ତି ଅଭୟ। ବିଭାଗରେ ଥାଇ ଅର୍ଥ ହଡପ କରିନାହାନ୍ତି ବୋଲି କହିଛନ୍ତି ପାଠକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।